ବିଜେପୁର ଛାଡ଼ିଲେ ନବୀନ। ବିଜେପୁର ବିଧାୟକ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା। ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ସମର୍ଥନ ଏବଂ ଭଲ ପାଇବା ଦେଇଥିବାରୁ ବିଜେପୁର ବାସିନ୍ଦାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଜେଡି ସୁପ୍ରିମୋ। ବିଜେପୁର ଉପରେ ଏଥର ସମସ୍ତଙ୍କ ନଜର ଥିଲା। ବିଜେପୁର ଏବଂ ହିଞ୍ଜିଳିକାଟୁ ଉଭୟ ଆସନରୁ ଏଥର ପ୍ରତିନିଧିତ୍ୱ କରୁଥିଲେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରୁ ଯେହେତୁ ପ୍ରତିନିଧିତ୍ୱ କରୁଥିଲେ ନବୀନ, ସେଇଥିପାଇଁ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଲୋକ ତାଙ୍କର ଭଲ ପାଇବା ଅଜାଡ଼ି ଦେଇଥିଲେ ନବୀନଙ୍କ ଉପରେ। ତେବେ ବିଜେପୁର ବିଧାୟକ ପଦରୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ନବୀନ। ତାଙ୍କର ସମର୍ଥକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେହେତୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି, ସମର୍ଥନ ମିଳିଛି, ସେଇଥିପାଇଁ ବିଜେପୁର ବାସିନ୍ଦାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କ'ଣ ପୁରା ଖବର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ଜଣାପଡିଛି ଯେ ମୁଖ୍ୟମନ୍ତ୍ରୀ ଚଳିତ ନିର୍ବାଚନରେ ଯେଉଁ ଦୁଇଟି ଆସନରୁ ଜିତିଥିଲେ, ଗୋଟିଏ ହିଞ୍ଜିଳି ଏବଂ ଅନ୍ୟଟି ବିଜେପୁର। ଏବଂ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି, ବିଜେପୁର ଆସନରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ବାଚସ୍ପତିଙ୍କ ନିକଟକୁ ମଧ୍ୟ ପଠାଇ ଦେଇଛନ୍ତି। ଯଦି ଆପଣ ଦେଖିବେ, ତାହା ମନ୍ତ୍ରିମଣ୍ଡଳ ଗଠନରୁ ସ୍ପଷ୍ଟ ଭାବେ ରାଜନୈତିକ ବିଶେଷଜ୍ଞମାନେ ଆଶା କରୁଥିଲେ, ଯାହା ଚର୍ଚ୍ଚା କରୁଥିଲେ ସେହା ହିଁ ହେଲା। କାରଣ ଦୁଇଟି ଆସନରୁ ଯେହେତୁ ଜିତିଛନ୍ତି, ତେଣୁ ଗୋଟିଏ ଆସନ ଛାଡିବାକୁ ପଡିବ। କାରଣ ଲିଗାସି ଯଦି ଆପଣ ଦେଖିବେ, ବିଜୁ ଲିଗାସି ଦେଖିଲେ, ତାଙ୍କର ପରମ୍ପରା ଧରି ଗଞ୍ଜାମର ଗଡ଼ ବିଜେଡି ରହିଛି ଏବଂ କେବଳ ବିଜେଡି ସେଠି ସଫଳତା ପାଇନି, ବରଂ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ମଧ୍ୟ ହିଞ୍ଜିଳିରୁ ଲଢି ଆସୁଥିଲେ। ତେଣୁ ହୁଏତ ସେଇ ଆସନକୁ ଛାଡିବେ କିମ୍ବା ତାଙ୍କ ପୁତୁରା ଲଢି ପାରନ୍ତି ବୋଲି ଯୋଉ ଚର୍ଚ୍ଚା ହେଲା, ପୂର୍ବରୁ ଜାତୀୟ ଗଣମାଧ୍ୟମରେ ସେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସୁନାହାନ୍ତି। ଏବଂ ଏହାପରେ ସମସ୍ତଙ୍କ ନଜର ଥିଲା ବିଜେପୁର ହୁଏତ ନବୀନ ପଟ୍ଟନାୟକ ଛାଡି ପାରନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳ ଯୋଉଦିନ ଗଠନ ହେଲା, ମନ୍ତ୍ରିମଣ୍ଡଳ ଯୋଉ ପୋର୍ଟଫୋଲିଓ ଦିଆଗଲା, ତାହା ସ୍ପଷ୍ଟ ଭାବେ ଗୋଟେ ଆଶା କରାଯାଉଥିଲା ଯେ ନବୀନ ବିଜେପୁର ଛାଡିବା ଏକ ପ୍ରକାର ସ୍ପଷ୍ଟ। କାରଣ ଯଦି ଆପଣ ଦେଖିବେ, ପଶ୍ଚିମ ଓଡିଶାରେ 6 ଜଣଙ୍କୁ ମନ୍ତ୍ରୀ କରାଗଲା, ସେଥିରୁ 5 ଜଣ ହଉଛନ୍ତି କ୍ୟାବିନେଟ ପାହ୍ୟା, ଜଣେ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ।
ଥବିର, ଯୋଉ କଥା ଆପଣ କହୁଛନ୍ତି ଯେ ଏଥର ପଶ୍ଚିମ ଓଡ଼ିଶାରୁ ଭାଗ ଅଧିକ ଥିଲା ମନ୍ତ୍ରିମଣ୍ଡଳରେ, ତା ସହିତ ଆମର ବିଜେପୁର ଉପରେ ଯେହେତୁ ପଶ୍ଚିମ ଓଡ଼ିଶା ଅଞ୍ଚଳ, ତା ଉପରେ ଫୋକସ୍ ଥିଲା, ଏବେ କ'ଣ?
ଦେଖନ୍ତୁ, ଯେହେତୁ ପଶ୍ଚିମ ଓଡିଶାରେ ଯେହେତୁ ମନ୍ତ୍ରିମଣ୍ଡଳରେ ଯେହେତୁ 6 ଜଣ ମନ୍ତ୍ରୀଙ୍କୁ ଗୁରୁତ୍ୱ ଦେବା, 5 ଜଣଙ୍କୁ କ୍ୟାବିନେଟ ଦେବା ଏବଂ ଜଣକୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବା ପାଇଁ ନବୀନ ଗୋଟେ ମେସେଜ ଦେଇଥିଲେ ଯେ ଫୋକସରେ ଆମର ପଶ୍ଚିମ ଓଡିଶା ଥିଲା, ତେଣୁ ଅଧିକ ମନ୍ତ୍ରୀଙ୍କୁ ଦାୟିତ୍ୱ, ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ତେଣୁ ପଶ୍ଚିମ ଓଡିଶା ନବୀନ ଛାଡିବେ ବୋଲି ଗୋଟେ ପ୍ରକାର ଇଙ୍ଗିତ କରୁଥିଲେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ବିଜେପୁର ଛାଡିଛନ୍ତି, ପୁଣି ଥରେ ସେଠାରେ ବାଇ ଇଲେକ୍ସନ ହବ, ଯାହାକି ଉପନିର୍ବାଚନ ହବ। ପୂର୍ବରୁ ଯଦି ଆପଣ ଦେଖିବେ, ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁର ଚର୍ଚ୍ଚାକୁ ଆସିଥିଲା ଏବଂ ସେଠାରେ ଉପନିର୍ବାଚନ ହେଇଥିଲା, ବିଜେଡି ବାଜିମାତ କରିଥିଲା ଏବଂ ସେତେବେଳେ କଂଗ୍ରେସ ଏବଂ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡିଥିଲା। ପୁଣି ଲଗାତାର ସାଧାରଣ ନିର୍ବାଚନ ହେଲା 2019ରେ, ପୁଣି ଏବେ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ କୋଉଠି ନା କୋଉଠି ବିଜେପୁର ନେଇ ରାଜ୍ୟରେ ଚର୍ଚ୍ଚା ରହୁଛି। ଏବଂ କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ବିକାଶମୂଳକ କାମ, ଉନ୍ନୟନମୂଳକ କାମ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ଏକ ପ୍ୟାକେଜ ଘୋଷଣା କରିଥିଲେ ଏବଂ ଏହାପରେ ହଠାତ୍ ପଦ ଛାଡିବା ଆଜି ଯାହା ଜଣାପଡିଛି, ଆଉଥରେ ଉପନିର୍ବାଚନ ପାଇଁ ବାଟ ଫିଟିଲା। ଏପଟେ କେନ୍ଦ୍ରାପଡାରେ ପାଟକୁରା, ସେପଟେ ବରଗଡ଼ର ବିଜେପୁର, ପୁଣି ଥରେ ଉପନିର୍ବାଚନ ହବ, ସ୍ପଷ୍ଟ ହୋଇସାରିଛି। ଏହା ନିର୍ଭର କରୁଛି ଇଲେକ୍ସନ କମିଶନଙ୍କ ନୋଟିଫିକେସନ ଉପରେ। ରାଜନୈତିକ ଦୃଷ୍ଟିରୁ
ଟିକେ ବିଜେପୁରର ରାଜନୈତିକ ଚିତ୍ର ଜାଣିବା ପାଇଁ ଚାହିଁବି। ସୁବଳ ସାହୁଙ୍କର ଯେତେବେଳେ ପତ୍ନୀ ହେଲା ରୀତା ସାହୁଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ କରାଗଲା ଏବଂ ବାଇ ଇଲେକ୍ସନ ଜିତିଥିଲା ବିଜେଡି, ତାପରେ ନବୀନ ପ୍ରତିନିଧିତ୍ୱ କରିକି ଜିତିଲେ। କ'ଣ କହିବେ ଦର୍ଶକଙ୍କୁ, କ'ଣ ହିଷ୍ଟ୍ରି ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ବିଜେପୁର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଲଗାତାର କଂଗ୍ରେସ ତିନି ତିନି ଥର ହ୍ୟାଟ୍ରିକ୍ କରି ସେତେବେଳେ ଜିତିଥିଲା ଏବଂ ସୁବଳ ସାହୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେଡିରେ ସାମିଲ ହେଲେ, ସେତେବେଳେ ଏକ ତ୍ରିମୁଖୀ ଲଢେଇ ହେଲା ଏବଂ ରୀତା ସାହୁ ନିଜେ ବିଧାୟକ ଭାବେ ଲଢି ବିଜେଡିରୁ ମଧ୍ୟ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବାଜିମାତ କରିଥିଲେ। ଏହାପରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ବିଜେପୁରର ବିକାଶର ଦାୟିତ୍ୱ ସେ ନେବେ। ଏହାପରେ ଯଦି ଆପଣ ଦେଖିବେ, ଯେହେତୁ ନିର୍ବାଚନ ପୂର୍ବରୁ ବିଜେପୁରରେ କାହାକୁ ଟିକେଟ ମିଳିବ, ପୁଣି ରୀତା ସାହୁ ବା ସୁବଳ ସାହୁଙ୍କ ପରିବାର, ତାଙ୍କ ପୁଅ, କାହାକୁ ଟିକେଟ ମିଳିବ ସେ ନେଇ ମଧ୍ୟ ଚର୍ଚ୍ଚା ହେଲା। ଯଦି ଆପଣ ଦେଖିବେ ଇତିହାସକୁ, ତାହେଲେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସେଠାକାର ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃମଣ୍ଡଳୀ ସବୁ ଆସି ଅନୁରୋଧ କରିଥିଲେ ଏବଂ ତାପରେ ନିଜେ ନବୀନ ସେଇ ଆସନରୁ।
ତେବେ ବିଜେପୁର ରାଜନୀତି ଆଗକୁ କୋଉ ମୋଡ଼ ନେଉଛି ପରବର୍ତ୍ତୀ ପର୍ଯ୍ୟାୟ ହିଁ କହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବିର। ଏ ଥିଲା ପ୍ରତିନିଧି ଥବିର ସାମଲ, ଆପଣମାନଙ୍କୁ ବିଜେପୁର ବର୍ତ୍ତମାନ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ, ବିଜେପୁର ବିଧାୟକ ପଦରୁ ସେ ଇସ୍ତଫା ଦେଇଥିବା ଖବର ଆଲୋଚନା କରୁଥିଲେ।